ସ୍ତୁତି ଚିନ୍ତାମଣି 85 ବୋଲି। ଗୃହ ଧର୍ମମାର୍ଗେ ଭଜି ଯେ ପାରିବ କହିବା ତହିଁର ବାଟ। ବିହିତ ଧର୍ମେ ଥାଇ ଭଜି ପାରିଲେ ଗତି ମୁକତି ନିକଟ। ଆପଣା ପିଣ୍ଡ ପ୍ରାଣ ଦାନ କରିବ ସଦଗୁରୁଙ୍କର ପାଦେ। ଦାରା ସୁତ ବିତ୍ତ ସକଳ ସମର୍ପି ରହିବ ମନ ଆନନ୍ଦେ। ଆପଣା ଭାଇ ଭଗ୍ନୀ ଜ୍ଞାତି ବାନ୍ଧବ ସକଳ ସମର୍ପି ଦେଇ। ପାଇଲ ବୋଲି ସତ୍ୟ ସତ୍ୟ କହିବ ମନରେ ଆନନ୍ଦ ହୋଇ। ଆପଣା ବୃତ୍ତି ଦୁଃଖ ସୁଖ ଫନ୍ଦାକୁ ଗୁରୁ ଶ୍ରୀଚରଣେ ଦେବ। ଘର ଦ୍ୱାର ଆଦି ସକଳ ସମର୍ପି ଦାସପଣେ ଯୋଗାଇବ। ଦାସ ଦାସୀ ହୋଇ ସଦଗୁରୁଠାରେ ଦାନା ପାଣି ଅନୁସରି। ସଦା ସର୍ବଦା ସମର୍ପି ହେଉଥିବ ତ୍ରାହି ତ୍ରାହି ବୋଲି କରି। ଭାତ ବିତ୍ତ ଚିତ୍ତ ବୃତ୍ତି ଆଦି କରି ଚିନ୍ତା ଅର୍ଥ ଲାଭ ହାନି। ଆପଣା ହୃଦରୁ କଳ୍ପନା ଛଡ଼ାଇ ନିଷ୍କାମ ହୋଇବ ପୁଣି। ଯେଉଁ ବୃତ୍ତି କଲେ ଗୁରୁ ସୁମରିବ ପାଦତଳେ ଭାରା ଦେଇ। ଏ ବୃତ୍ତିର ଯାହା ହାନି ଲାଭ ହେବ ସକଳ ବୁଝିବୁ ତୁହି। ଗୁରୁ ସୁମରି ରତି ସୁଖ କରିବ ଭାରିଯାକୁ କୋଳେ ଘେନି। ତେତେ ବେଳରେ ବିରୁଦ୍ଧ ନ କରିବ ଜପୁଥିବ ନାମ ଧୁନି। 30 ଦିନେ ସ୍ତ୍ରୀ ସଙ୍ଗ କରିବା ବେଳା ଋତୁମତ ଧରି। ଶୁଭାଶୁଭେ ପଦ୍ମେ ବୀଜ ଦାନ ଦେବ ଅମୃତ ଯୋଗ ସୁମରି। ଋତୁମତରେ କିଛି ଦୋଷ ନାହିଁ ଗୃହଧର୍ମ ବୋଲାଇଲା। ଗୃହ କରିବାର ଉଚିତ ପ୍ରମାଣ ବିହିତ କର୍ମକୁ ଗଲା। ପ୍ରାତରୁ ଗୋମୟ ଶରୀରେ ଲଗାଇ ଜଳେ କରିବ ସ୍ନାନ। ନିଶିରେ ରଜବୀର୍ଯ୍ୟ ବାଧା ଯେତେକ କଟିବ ସେ ଦୋଷମାନ। ସପତ ଧାତୁକୁ ସାତ ବୁଡ଼ ପାରି ମୁଖେ ନାମକୁ ଜପିବ। ସାଷ୍ଟାଙ୍ଗେ ଦର୍ଶନ ସାତବାର କରି ଗୁରୁପାଦ ସୁମରିବ। ଭାଇ ଭଗ୍ନୀ ପ୍ରାୟ ଦିନ ନେଉଥିବ ଋତୁମତେ ପତ୍ନୀ ପତି। ସାଧୁ ସେବା କରି ଦିନ ବଞ୍ଚୁଥିବ ବୋଲାଇବ ଯତି ସତୀ। କିଅବା ବ୍ରାହ୍ମଣ କିଅବା ଚାଣ୍ଡାଳ ଅନ୍ୟ ନ କରିବ ଚିତ୍ତେ।
ଜାତି ଗୋତ୍ର ହିଁ ନ ପଚାରିବ କିଛି ହାନି ଲାଭ ତାର ଯେତେ। କିଛି ତାହାର ମନରେ ନ ଧରିବ ଉଚ୍ଚ ନୀଚ ବୋଲି କରି। ଗୃହ ଧର୍ମବିଧି ଏମନ୍ତ ପ୍ରକାର ସତ୍ୟ ଧର୍ମେ ଯାନ୍ତି ତରି। ସାଧୁ ସେବା ବିନୁ ହୃଦରେ ତାହାର ଅନ୍ୟ ନ ଜାଣଇ କିଛି। ତେବେ ସିନା ଗୃହ ଭକ୍ତ ବୋଲାଇବ ଶାସ୍ତ୍ରରେ ଲେଖା ଅଛି। କାଞ୍ଜି ଭାଜି ବାସି ତାତିଲା ସହିତେ ଯାହା ଥିବ ତାର ଘରେ। ହସ୍ତେ ଘେନି ତାହା ପ୍ରବେଶ ହୋଇବ ସାଧୁମାନଙ୍କ ଛାମୁରେ। ସାଧୁଙ୍କୁ ସନ୍ତୋଷେ ଭୋଜନ କରାଇ କରପତ୍ର ଶିରେ ଦେଇ। ଗୁରୁଙ୍କ ଭଣ୍ଡାରେ ଯାହା ଅଛି ପାଅ ମୋହର ଅର୍ଜିଲା ନାହିଁ। ପତିତ ଜୀବ ମୁଁ କାହିଁରୁ ପାଇବି ମୋହର ଶକତି ନାହିଁ। ଗୁରୁ ସିନା ଖଞ୍ଜୁଛନ୍ତି ପଡ଼ି ଭାତ ମୁଁ ଛାର ପାଇବି କାହିଁ। ସାଧୁ ପାଦେ ସେବା ଲାଗିଥିବ ଯେବେ ସଂଶୟ ନ ଥିବ ହୃଦେ। ଭଣେ ଭୀମକନ୍ଧ ମନରେ ଆନନ୍ଦ ସପ୍ତଦଶ ଶତ ପଦେ।